ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦିଗପହଣ୍ଡି ବ୍ଲକ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଏସ୍ ମାମା ଦୋରା। ଗଞ୍ଜାମ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସଙ୍କ ନେତୃତ୍ୱରେ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ବାହାରିଥିଲା। କଥା କୁହା ନେତାମାନଙ୍କ ମିଛ ପ୍ରତିଶ୍ରୁତିକୁ ବାଦ୍ ଦେଇ ପ୍ରକୃତ କର୍ମୋପଯୋଗୀ ପ୍ରାର୍ଥୀଙ୍କୁ ଚୟନ କରିବାକୁ କହିଛନ୍ତି ଶ୍ରୀମତୀ ଦୋରା। ପ୍ରତି ଜନତାଙ୍କ ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକୁ ସେ ଅଳ୍ପ ସମୟ ମଧ୍ୟରେ ସମାଧାନ କରିବେ ବୋଲି ବିଶ୍ୱାସୋପଯୋଗୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କ ମନମୁଖୀ ଏକଛତ୍ରବାଦ ଶାସନକୁ ବିଲୁପ୍ତ କରି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଶା ନେଇ ଭୋଟ ଭିକ୍ଷା କରୁଛନ୍ତି ଶ୍ରୀମତୀ ମାମା ଦୋରା। ଗ୍ରାମ ପଞ୍ଚାୟତର ବିକାଶ, କୃଷକମାନଙ୍କ ସମସ୍ୟା, ବିଜୁଳିର ବ୍ୟବସ୍ଥା, ପାନୀୟ ଜଳ ସମସ୍ୟା ଦୂର, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନବୀକରଣ ପଦ୍ଧତିରେ ସୁବ୍ୟବସ୍ଥା ପ୍ରଭୃତି ବିଭିନ୍ନ ଉନ୍ନତ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସେ ସଂକଳ୍ପବଦ୍ଧ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେଉଁ ବୁଲୁଛୁ ରାଲିରେ ଲକ୍ଷ୍ୟ କରୁଛୁ, ପ୍ରତି ଲୋକଙ୍କ ପାଖରେ ବର୍ତ୍ତମାନ ପରିବର୍ତ୍ତନର ପ୍ରବଳ ମାତ୍ରାରେ ସୁଅ ଛୁଟିଛି। ସମସ୍ତେ ଚାହୁଁଛନ୍ତି ଏଠି ଯେଉଁ ଦୀର୍ଘ ବର୍ଷ ହେଲା ବିଜେଡ଼ିର ଯେଉଁ କୁଶାସନ ଚାଲିଛି, ଏଠି ଯେଉଁ ଲୋକମାନଙ୍କୁ ଲୁଟୁଛନ୍ତି, ସମସ୍ତ କେନ୍ଦ୍ରୀୟ ଯୋଜନାକୁ ହରିଲୁଟ କରିକିରି ଏମାନେ ଲୁଟୁଛନ୍ତି, ଆଉ କାହାକୁ କୌଣସି କେନ୍ଦ୍ରୀୟ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମନରେ ଆକ୍ରୋଶ। ଏଠି ଗୋଟେ ନାରୀ ଧର୍ଷଣକାରୀ ସରକାର ଚାଲିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୁଟୁଛନ୍ତି, ଏଠି ପାଇଖାନା ଯୋଜନାରେ ଲୁଟୁଛନ୍ତି, ଏଠି ରାସ୍ତାଘାଟ ନିର୍ମାଣରେ ଲୁଟୁଛନ୍ତି, ପାନୀୟ ଜଳ ଯୋଗାଣରେ ଲୁଟୁଛନ୍ତି। କେବଳ ଲୁଟିବା ଲୁଟିବାରେ ଏ ସରକାର ଚାଲିଛି। ତେଣୁକରି ଲୋକମାନଙ୍କ ଭିତରେ ପ୍ରବଳ ଆକ୍ରୋଶ, ତେଣୁ ପରିବର୍ତ୍ତନର ସ୍ୱର ପ୍ରବଳ ମାତ୍ରାରେ ଛୁଟିଛି। ତେଣୁ ଆମର ବିଜୟ ସୁନିଶ୍ଚିତ।
ଏସ୍ ମାମା ଦ୍ୱାରା।
ଆଜ୍ଞା, ଆପଣ କ'ଣ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ?
ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି।
କୋଉ ଚିହ୍ନରେ?
ପଦ୍ମ ଚିହ୍ନରେ।
ଆଜ୍ଞା, ତ ଆପଣ ଜନସାଧାରଣ ପାଇଁ କ'ଣ ସମାଜ ସେବା କରିବେ ବୋଲି ଆଶା ବାନ୍ଧୁଛନ୍ତି?
ମୁଁ ଯେଉଁ ମୌଳିକ ସମସ୍ୟା ଅଛି, ଯେତିକି ଘର, ଯେତିକି ଚାଳ ଦେଖୁଛ, ଏବେ ଚାଳ ଯେଉଁ ଅବସ୍ଥା ଅଛି, ଯେଉଁ ତାଙ୍କେ ପାଇପାରୁନାହାନ୍ତି, ମୁଁ ସେ ସବୁ ପୂରଣ କରିବା ପାଇଁ ଚାହୁଁଛି।
ଆଉ କିଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ କ୍ଷେତ୍ରରେ ଆପଣ କ'ଣ ଉନ୍ନତି କରିବେ ବୋଲି ଆଶା କରୁଛନ୍ତି?
ହଁ, ବହୁତ ଆଶା କରୁଛି। ଯେଉଁଟା ପହଞ୍ଚି ପାରୁନି ଏପର୍ଯ୍ୟନ୍ତ, ତା ମୁଁ ପହଞ୍ଚେଇବି ପଞ୍ଚାୟତକୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।